ପଞ୍ଜାବ ପ୍ରଦେଶର ରାଜଧାନୀ ଚଣ୍ଡିଗଡ଼ର ଭକନା ଭବନରେ ଫେବୃଆରୀ 11 ଓ 12 ତାରିଖ ଦୀର୍ଘ 2 ଦିନ ବ୍ୟାପୀ ଅଖିଳ ଭାରତୀୟ ରାଜ୍ୟ ସରକାରୀ କର୍ମଚାରୀ ଫେଡେରେସନର ଜାତୀୟ କାର୍ଯ୍ୟକାରୀ ପରିଷଦ ବୈଠକ ଆୟୋଜିତ ହୋଇଯାଇଅଛି। ଆୟୋଜିତ ଏହି ବୈଠକରେ ଅଖିଳ ଭାରତୀୟ ରାଜ୍ୟ ସରକାରୀ କର୍ମଚାରୀ ଫେଡେରେସନର ଅଧ୍ୟକ୍ଷ ସୁଭାଷ ଲାମ୍ବା, ସାଧାରଣ ସମ୍ପାଦକ ଏ ଶ୍ରୀକୁମାର, କୋଷାଧ୍ୟକ୍ଷ ଶଶିକାନ୍ତ ରାୟଙ୍କ ସମେତ ଆସାମ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ, କେରଳ, ବିହାର, ନାଗାଲାଣ୍ଡ, ମଣିପୁର, ପଶ୍ଚିମବଙ୍ଗ, ଓଡ଼ିଶା ସମେତ 30ଟି ରାଜ୍ୟର ନେତୃତ୍ୱମାନେ ଯୋଗଦେବା ସହ ନୂତନ ପେନସନ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନସନ ବ୍ୟବସ୍ଥା ପ୍ରଚଳନ କରିବା, କଣ୍ଟ୍ରାକ୍ଚୁଆଲ, ଆଉଟସୋର୍ସିଂ, ଦୈନିକ ମଜୁରୀ ପ୍ରାପ୍ତ କର୍ମଚାରୀଙ୍କୁ ନିୟମିତ କରିବା, ଅଷ୍ଟମ ବେତନ କମିଶନ ଗଠନ ଭଳି ସାତ ଦଫା ଦାବି ନେଇ ନିଜର ଆଭିମୁଖ୍ୟ ରଖିବା ସହ ନିଜ ନିଜର ରାଜ୍ୟ ସରକାରଙ୍କ ନୀତି ବିଷୟରେ ଆଲୋକପାତ କରିଥିଲେ। ଓଡ଼ିଶାରୁ ଦୁଇ ଜଣ କେନ୍ଦ୍ରୀୟ ନେତୃତ୍ୱ ଏହି ସମ୍ମିଳନୀରେ ଭାଗ ନେଇଥିବା ବେଳେ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଉପରେ ନିଜର ସମୁଚିତ ବକ୍ତବ୍ୟ ପ୍ରଦାନ କରିବା ସହ ଦିଲ୍ଲୀର ଫରିଦାବାଦରେ ନିର୍ମାଣାଧୀନ ସୁକୋମଳ ସେନ ଭବନ ନିର୍ମାଣ ନିମନ୍ତେ 20,000 ଟଙ୍କାର ଅର୍ଥରାଶି ସହଯୋଗ କରିଥିବା ନଜର ଆସିଥିଲା।
Due to several reasons, now we are trying to improve again. It was decided by executive meeting of OSGC Summit 10 point charter of demands of the Chief Minister 25 on 21st November. Massive rally were organized in our state capital Bhubaneswar. Large number of employees, including women employees, participated in the rally. 18th State Conference OSGC. 18th State Conference of OSGC was held on 19th and 20th November 2022 at Keonjhar. Comrade A. Srikumar, General Secretary ASGF, inaugurated the conference. Comrade Sashikant Rai, Treasurer of ASGF, as honorable guest of
ସହ ଆସନ୍ତା ମେ 13 ଓ 14 ତାରିଖରେ ଥିରୁବନନ୍ତପୁରମରେ ପୁନଃ ଜାତୀୟ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ ନଭେମ୍ବର ମାସରେ ଦିଲ୍ଲୀରେ ପୁରୁଣା ପେନସନ ବ୍ୟବସ୍ଥା ପ୍ରଚଳନ ଲାଗି ବିଶାଳ କର୍ମୀ ସମାବେଶ ଆୟୋଜନ କରାଯିବା ନେଇ ଆୟୋଜିତ ଏହି ଜାତୀୟ କାର୍ଯ୍ୟକାରୀ ପରିଷଦ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ନଜର ଆସିଥିଲା।